ପାରାଦୀପକୁ ପ୍ରଦୂଷଣ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି କୁଜଙ୍ଗ ଓ ପାରାଦୀପ ଅଞ୍ଚଳର ଛାତ୍ରଛାତ୍ରୀ। ଅଞ୍ଚଳରେ ଥିବା ବିଭିନ୍ନ କଳକାରଖାନା ପାଇଁ ପ୍ରଦୂଷଣ ହେଉଛି ପରିବେଶ, ଫଳରେ ଅନେକ ସମୟରେ ଲୋକେ ବିଭିନ୍ନ ରୋଗରେ ପଡ଼ିବା ସହିତ ଜୀବନ ମଧ୍ୟ ହାରୁଛନ୍ତି। ଏନେଇ ପାରାଦୀପ ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। ଯଦି ଅଞ୍ଚଳକୁ ଅତିଶୀଘ୍ର ପ୍ରଦୂଷଣ ମୁକ୍ତ କରା ନଯାଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ସେପଟେ ପ୍ରଦୂଷଣକୁ ନେଇ ଏକ କମିଟି ଗଠନ କରାଯାଇଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ପ୍ରଦୂଷଣ ବୋର୍ଡର ଅଧିକାରୀ।
ପାରାଦୀପରେ ପ୍ରାୟତଃ ମାସ୍କ ଦେଇ ଯିବା ଆସିବା କରୁଛନ୍ତି, କାରଣ ଯେଉଁ ଧୂଳି ମଇଳା, ଧୂଳିକଣା ସବୁ ନାକରେ ପଶି ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା କରୁଛି। ଆମେ ସେଥିପାଇଁ ଏ ଯେଉଁ ଆମର ଅଛି ପ୍ରଦୂଷଣ ବୋର୍ଡ଼, ତା ପାଖକୁ ଏକ ଦାବିପତ୍ର ଆଣି ଆଇଛୁ ଯେ ଯଦି ଏହା କମ୍ ନ କଲା, ତାପରେ ପରବର୍ତ୍ତୀ ସମୟରେ ଆମେ ଛାତ୍ର ବିକ୍ଷୋଭ କରିବୁ।
ପାରାଦୀପରେ ଯେମିତି ପଲ୍ୟୁସନ୍ ହେଉଛି, ଇଫ୍କୋ, PPL, ଏ ଯେଉଁ ସବୁ ପଲ୍ୟୁଟେଡ଼ ଏୟାର ଗୁଡ଼ା ବାହାର କରୁଛନ୍ତି, ତା ଦ୍ୱାରା ଆମେ ବହୁତ ସଫର କରୁଛୁ। ଆମକୁ ବହୁତ ଡିଜିଜ୍ ହେଉଛି, ରେସ୍ପିରେଟୋରୀ ଡିଜିଜ୍। ତାକୁ କେମିତି କ'ଣ ଆମେ ଟିକେ କମେଇବା ଆଉ ଆମର ଆମେ ବଞ୍ଚିବା, ଆମ ଫ୍ୟୁଚରରେ ଆମେ କେବେ ବି ଯେମିତି ବହୁତ କ୍ରିଟିକାଲ ପ୍ରୋବ୍ଲେମର ଫେସ୍ ନ କରିବା, ସେଇଥିପାଇଁ ଆମେ ଗୋଟେ ଦାବିପତ୍ର ଦେଇଛୁ।
ଆପଣ ବି ଜାଣିଥିବେ, ଯେଉଁଟାକି ଆମର ପାରାଦୀପ ଅଞ୍ଚଳର ସେପି ଇଣ୍ଡେକ୍ସ, ଯେଉଁ କମ୍ପ୍ରିହେନ୍ସିଭ୍ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଇଣ୍ଡେକ୍ସ, ଯେଉଁଟା 60.61 ଯେଉଁଟା ରହିଛି, ତା ବିଷୟରେ ଆମେ ଅଲରେଡ଼ି କମିଟି ଗଠନ କରାହେଇଛି। ଆଉ ସେଥିରେ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ଆଉ ଲ୍ୟାଣ୍ଡ ଆଉ ସଏଲ୍ ପଲ୍ୟୁସନ୍ ଉପରେ ବି ବିଭିନ୍ନ ପ୍ରକାର ଆକ୍ସନ୍ ପ୍ଲାନ୍ ମଧ୍ୟ ତିଆରି କରାଯାଇ ସାରିଛି। ଆଉ ତା ଉପରେ ଆମେ ଡେଫିନେଟଲି କାର୍ଯ୍ୟକାରୀ ଆରମ୍ଭ କରିଛୁ। ଆଉ ଏଇ ଯେଉଁ ଦାବିପତ୍ର ମଧ୍ୟ ତାକୁ ଯେଉଁ ବିଷୟରେ ସେମାନେ ଦେଇଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି, ତା ଉପରେ ମଧ୍ୟ ଆମେ କାର୍ଯ୍ୟକାରୀ କରିବୁ।